ମୋ ନାଁ ରାଜଶ୍ରୀ ସାହୁ। ମୁଁ ହେଲି କ୍ୟାମ୍ପସ୍ ଟୁ କରିୟର ସି.ଆଇ.ଆଇ ଆଇ.ଡବ୍ଲୁ.ଏନ୍ର ଗୋଟେ ଭର୍ଟିକାଲ ତାର ଚେୟାର। ଆଉ ଆମେ ଏଠି ରମାଦେବୀ ୱିମେନ୍ସ ୟୁନିଭର୍ସିଟିରେ ଆଜି ଗୋଟେ ସେସନ୍ କଣ୍ଡକ୍ଟ କରୁଛେ, ଯେଉଁଥିରେ ଆମେ ଷ୍ଟୁଡେଣ୍ଟମାନଙ୍କୁ ଏନକରେଜ୍ କରାଉଛେ କି କେମିତି ସେମାନେ ଏଇଠୁ ୟୁନିଭର୍ସିଟିରୁ ବାହାରିକି ଗଲା ପରେ ଇଣ୍ଡଷ୍ଟ୍ରିରେ କେମିତି ଫିଟ୍ ହେବେ। ଆଉ ଯେଉଁ ଆମର ମାଷ୍ଟର ସ୍ପିକର ଅଛନ୍ତି ମିଷ୍ଟର ରିଷି ନନ୍ଦା, ସିଏ ମାଇଥୋଲୋଜିକୁ ରିଲେଟ୍ କରୁଛନ୍ତି, ଯେଉଁଟାକି ଆମର କର୍ପୋରେଟ୍ ୱାର୍ଲଡ଼ରେ ଆଜି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି। ଆକ୍ଚୁଆଲି ଆମର ପିଲାମାନେ ଆଜିକାଲି କ'ଣ ହେଉଛି, ଯେତେବେଳେ ସେମାନେ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଜଣା ନାହିଁ ରିଅଲ୍ ୱାର୍ଲଡ଼ଟା କେମିତିକା, ମାନେ ବାହାରକୁ ବାହାରିଲେ ତାଙ୍କଠାରୁ କ'ଣ ଏକ୍ସପେକ୍ଟେସନ୍ କରୁଛନ୍ତି ଇଣ୍ଡଷ୍ଟ୍ରି, ମାନେ କେଉଁ ପ୍ରକାରର କଣ୍ଡକ୍ଟ, କେମିତି ନିଜକୁ ସେମାନଙ୍କର ଗୋଟେ ବ୍ରାଣ୍ଡ ପ୍ରିପେୟାର କରିବେ କି କେଉଁ ପ୍ରକାର ନିଜକୁ ଷ୍ଟ୍ରେଙ୍ଗଦେନ୍ କରାଇବେ କି ଯେମିତି ଆଜିକାଲିକା କମ୍ପିଟେଟିଭ୍ ୱାର୍ଲଡ଼ରେ ସେମାନେ ଆଗକୁ ବାହାରିବେ ଆଉ ଗୋଟେ ଲିଡ଼ର ହେଇକିନା ବାହାରିବେ ଆଗକୁ। ତ ଆମର ଯିଏ ସ୍ପିକର ଅଛନ୍ତି, ସିଏ ଗୋଟେ କି ଟେକ୍ ଅୱେ ନେଉଛନ୍ତି ମହାଭାରତରୁ, ଯେଉଁଠିକି ଆପଣ ଦେଖିବେ ଦୁଇଟା two main policy, carrot and stick ଯେଉଁଟାକୁ କୁହନ୍ତି, ମାନେ ଆମ ଓଡ଼ିଆରେ କୁହନ୍ତି ଦଣ୍ଡରେ ନାହିଁ ତ, ସରି, ମୁଁ ଭୁଲି ଯାଉଛି। ତ ସେଥିରେ କ'ଣ ହେଉଛି କି ଯେମିତି ଆପଣ ଇଣ୍ଡଷ୍ଟ୍ରି ବାହାରକୁ ଯିବେ, ସରି, ୟୁନିଭର୍ସିଟିର ବାହାରକୁ ଯିବେ, ତ ନିଜକୁ କେମିତି ଏଷ୍ଟାବ୍ଲିଶ୍ କରିବା ଆଉ କମ୍ପାନୀ ମାନେ କେମିତି ୟଙ୍ଗ ମାଇଣ୍ଡ ମାନଙ୍କୁ, ମାନେ ଯେଉଁମାନଙ୍କର ସ୍କିଲ୍ ଅଛି, ସେମାନଙ୍କୁ କେମିତି ତାଙ୍କଠାରୁ ବେଷ୍ଟ ବାହାର କରିବାକୁ ଚାହୁଁଛନ୍ତି, ତ ସେ ସେଇଟାକୁ ମାନେ ଡିସପ୍ଲେ କରାଉଛନ୍ତି। ତ ଆମ ଟ୍ରେନର୍ ଯିଏ, ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ସିଏ ମାନେ 200 ଉପରେ ସେସନ୍ ନେଇଛନ୍ତି, 40,000 ଲୋକଙ୍କର ଟ୍ରେନିଂ ନେଇଛନ୍ତି। ସିଏ ମୋଷ୍ଟଲି କର୍ପୋରେଟ୍ ଇଣ୍ଡଷ୍ଟ୍ରିରେ ହିଁ ଟ୍ରେନିଂ ଦିଅନ୍ତି, ଖାଲି ଇଣ୍ଡିଆରେ ନୁହଁ, ଇଣ୍ଡିଆ ବାହାରେ ବି 10ଟା କଣ୍ଟ୍ରିରେ ସେ ସେସନ୍ କରିଛନ୍ତି। ତ ତାଙ୍କର ଯେଉଁ କି ଟେକ୍ ଅୱେ, ମାନେ ମହାଭାରତରୁ ଇଣ୍ଡଷ୍ଟ୍ରି ଯାଏଁ, ଆଜିକା ଇଣ୍ଡଷ୍ଟ୍ରି, ଆଜିକା ଯୁଗରେ କେମିତି ଇଣ୍ଡଷ୍ଟ୍ରିରେ ଫଙ୍କସନ୍ କରିବାର ଅଛି, ତ ପିଲାମାନଙ୍କୁ ସେଇଟା ହେଲ୍ପ କରିବ କି କେମିତି ସେମାନେ ନିଜକୁ କଣ୍ଡକ୍ଟ କରିବେ ଇନ୍ ଇଣ୍ଡଷ୍ଟ୍ରି ଆଫ୍ଟର ୟୁନିଭର୍ସିଟି।